ରାଜ୍ୟ କ୍ୟାବିନେଟ୍‌ର ଅନୁମୋଦନ। ନୂଆ ଯୋଜନା ଆମ ଓଡ଼ିଶା ନବୀନ ଓଡ଼ିଶାକୁ ଅନୁମୋଦନ କରାଯାଇଛି, ଯେଉଁ ଯୋଜନା ପାଇଁ ବ୍ୟୟବରାଦ ହୋଇଛି 4000 କୋଟି ଟଙ୍କା। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି କ୍ୟାବିନେଟ୍ ବୈଠକରେ ଏ 9ଟି ପ୍ରସ୍ତାବକୁ ଅନୁମୋଦନ କରାଯାଇଛି। ନୂଆ ଯୋଜନା ଆମ ଓଡ଼ିଶା ନବୀନ ଓଡ଼ିଶାକୁ ମଧ୍ୟ ଅନୁମୋଦନ କରାଯାଇଥିବା ସୂଚନା ରହୁଛି। ଯୋଜନା ପାଇଁ 4000 କୋଟି ଟଙ୍କାର ବ୍ୟୟବରାଦ କରାଯାଇଥିବା ସୂଚନା ରହୁଛି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ଏ 9ଟି ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ରାଜ୍ୟ କ୍ୟାବିନେଟ୍ର ବୈଠକରେ 9ଟି ପ୍ରସ୍ତାବକୁ ଅନୁମୋଦନ କରାଯାଇଛି, ଯେଉଁ ଭିତରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବଟି ହେଉଛି ଆମ ଓଡ଼ିଶା ନବୀନ ଓଡ଼ିଶା ନାମକ ଏକ ନୂଆ ଯୋଜନାକୁ ଅନୁମୋଦନ କରାଯାଇଛି। ଏହି ଯୋଜନା ପାଇଁ ବ୍ୟୟବରାଦ ରହିଛି 4000 କୋଟି ଟଙ୍କା। ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ବସିଥିଲା ଆଜି କ୍ୟାବିନେଟ୍ ବୈଠକର, ଯେଉଁଥିରେ 9ଟି ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛି। ଏହି 9ଟି ପ୍ରସ୍ତାବ ମଧ୍ୟରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବଟି ହେଉଛି ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାକୁ ଅନୁମୋଦନ କରାଯାଇଛି। ଏହି ଯୋଜନା ପାଇଁ ବ୍ୟୟବରାଦ ରହିଛି 4000 କୋଟି ଟଙ୍କା। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକଟି ବସିଥିଲା, ଯେଉଁଥିରେ 9ଟି ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ ଦେଇଛି। ତେବେ ଆଜି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ଯେଉଁଥିରେ 9ଟି ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ ଦେଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅଜେଶ ମଲ୍ଲିକ ରହିଛନ୍ତି ଫୋନ୍ ଲାଇନ୍ରେ। ଅଜେଶ, 9ଟି ପ୍ରସ୍ତାବକୁ କ୍ୟାବିନେଟ୍ ଅନୁମୋଦନ ଦେଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଯୋଜନା ହେଉଛି ଆମ ଓଡ଼ିଶା ନବୀନ ଓଡ଼ିଶାକୁ ଅନୁମୋଦନ ହୋଇଛି। ଆଉ କେଉଁ କେଉଁ ଯୋଜନା ସବୁ ଆଜି କ୍ୟାବିନେଟ୍ରେ ପ୍ରସ୍ତାବକୁ କ୍ୟାବିନେଟ୍ ଅନୁମୋଦନ କରାଯାଇଛି? ଅଜେଶଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା ଜାରି ରଖିଛୁ। 9ଟି ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ର ଅନୁମୋଦନ ମିଳିଛି। ନୂଆ ଯୋଜନା ଆମ ଓଡ଼ିଶା ନବୀନ ଓଡ଼ିଶାକୁ ଅନୁମୋଦନ କରାଯାଇଛି। ଏହି ଯୋଜନା ପାଇଁ ବ୍ୟୟବରାଦ କରାଯାଇଛି 4000 କୋଟି ଟଙ୍କା। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆଜି ରାଜ୍ୟ କ୍ୟାବିନେଟ୍ର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଏ ଗୁରୁତ୍ୱପୂର୍ଣ୍ଣ ବୈଠକରେ 9ଟି ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି କ୍ୟାବିନେଟ୍ ବୈଠକରେ ଯଦି ଆମେ ଦେଖିବା, ନୂଆ ଯୋଜନା ହିସାବରେ 9ଟି ପ୍ରସ୍ତାବକୁ ମଧ୍ୟ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ନୂଆ ଯୋଜନା, ଯାହା ଆମ ଓଡ଼ିଶା ନବୀନ ଓଡ଼ିଶାକୁ ଅନୁମୋଦନ ମିଳିଛି। ଅଜେଶ ଆମ ସହିତ ପୁନର୍ବାର ଯୋଡ଼ି ହୋଇଛନ୍ତି। ଅଜେଶ, 9ଟି ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ ମିଳିଛି। କେଉଁ କେଉଁ ପ୍ରସ୍ତାବ ସବୁ ରହିଛି ଏହି କ୍ୟାବିନେଟ୍ ବୈଠକରେ, ଯାହାକୁ ଆଜି ଅନୁମୋଦନ କରାଯାଇଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ରାଜ୍ୟ କ୍ୟାବିନେଟରେ 9ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ କ୍ୟାବିନେଟ ଅନୁମୋଦନ ମିଳିଛି। ତାର ଭିତରେ ସବୁଠୁ ବଡ ପ୍ରସ୍ତାବଟି ଥିଲା, ବଡ ପ୍ରସ୍ତାବ ରହିଥିଲା ପଞ୍ଚାୟତରାଜ ବିଭାଗର ଆମ ଯୋଉ ରହିଛି ମୋ ଗାଁ ଯୋଉ ପ୍ରସ୍ତାବଟି ରହିଛି, ଏ ପ୍ରସ୍ତାବକୁ ମଧ୍ୟ କ୍ୟାବିନେଟ ଅନୁମୋଦନ ଦେଇଛି। ଆମ ଓଡ଼ିଶା ନବୀନ ଓଡ଼ିଶା ନାମରେ ଏଇ ଯୋଉ ପ୍ରସ୍ତାବଟି ଥିଲା ପଞ୍ଚାୟତରାଜ ବିଭାଗର, ଆକୁ କ୍ୟାବିନେଟ ଅନୁମୋଦନ ଦେଇଛି। ପ୍ରାୟ 4000 କୋଟି ଟଙ୍କାର ଏଥିପାଇଁ ମଧ୍ୟ ବ୍ୟୟବରାଦ ରହିଛି। ଆପଣଙ୍କୁ ଏଠି ସୂଚନା ଦେବାକୁ ଚାହିଁବୁ, ଯେଉଁଭଳି ଭାବରେ ପୂର୍ବରୁ ଆମ ଗାଁ ଆମ ବିକାଶ ନାମରେ ଯେଉଁ ଯୋଜନାଟି ରହିଥିଲା, ସେଥିରେ ପଞ୍ଚାୟତ ସ୍ତରରେ ବିଭିନ୍ନ ପ୍ରକଳ୍ପର ମଧ୍ୟ ପୁନରୁଦ୍ଧାର କାର୍ଯ୍ୟକ୍ରମ ହେଉଥିଲା, ସେଥିରେ ଭିତ୍ତିଭୂମି ସଜଡ଼ା ଯାଉଥିଲା। ସେଇ କ୍ରମରେ ଦେଖିବେ ଯୋଉ ଆମ ଗାଁ ଆମ ବିକାଶ ଏଟା ଗୋଟେ ବିକଳ୍ପ ଯୋଜନା ବୋଲି ମଧ୍ୟ କୁହାଯାଉଛି। ଅର୍ଥାତ୍ ତାର ଏଥିରେ ମଧ୍ୟ ସେଇ ଯୋଉ ଆମ ଓଡ଼ିଶା ନବୀନ ଓଡ଼ିଶା ନାମର ଯୋଉ ଯୋଜନା ଆରମ୍ଭ ହୋଇଛି, ଏଥିରେ ମଧ୍ୟ ସମ୍ପୂର୍ଣ୍ଣ ପଞ୍ଚାୟତ ସ୍ତରରୁ ଯାହା କୁହାଯାଉଛି କିଛି ଯୋଉ ଗ୍ରାସରୁଟ ଲେବୁଲର କିଛି କାର୍ଯ୍ୟକ୍ରମ ମଧ୍ୟ ହାତକୁ ନିଆଯିବ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସଂକ୍ରାନ୍ତରେ ବିସ୍ତୃତ ତଥ୍ୟ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଯିବ। ପଞ୍ଚାୟତରାଜ ବିଭାଗ ମନ୍ତ୍ରୀ ମଧ୍ୟ ଏ ସଂକ୍ରାନ୍ତରେ ବିସ୍ତୃତ ତଥ୍ୟ ଦେବେ। କିନ୍ତୁ ଏଯାବତ ଆମ ପାଖରେ ଯାହା ସୂଚନା ରହୁଛି, ଏଇ 9ଟି ପ୍ରସ୍ତାବ ମଧ୍ୟରୁ ଆମ ଗାଁ ଆମ ବିକାଶ ଭଳି ଏଇ ଯୋଉ ନୂଆ ଯୋଜନାକୁ ମଧ୍ୟ ରୂପାନ୍ତରିତ କରାଯିବ। ଅର୍ଥାତ୍ ଆମ ଓଡ଼ିଶା ନବୀନ ଓଡ଼ିଶା ନାମରେ ଏଇ ଯୋଜନାକୁ କରାଯାଇଛି। ସେଥିରେ ଦେଖିବେ ବିଶେଷ କରି ପଞ୍ଚାୟତରାଜ ବିଭାଗର ବା ଯୋଉ ଗ୍ରାମାଞ୍ଚଳରେ ଯୋଉ ବିଶେଷ କରି ଯୋଉ ଗ୍ରାମାଞ୍ଚଳ ଯୋଉ ଭିତ୍ତିଭୂମି ଗୁଡିକ ରହିଛି ରାଜ୍ୟ ସରକାରଙ୍କ, ସେଥିରେ ମଧ୍ୟ ଏଇ ଅଧୀନରେ କାର୍ଯ୍ୟକ୍ରମ ହାତକୁ ନିଆଯିବ।
ନିଶ୍ଚିତ ଭାବରେ ଅଜେଶ, ବହୁତ ଧନ୍ୟବାଦ ଅଜେଶ ଆପଣଙ୍କର ସମସ୍ତ ସୂଚନା ପାଇଁ। ଯାହା ଆମ ପ୍ରତିନିଧି ଅଜେଶ ଅପଡେଟ୍ ଦେଉଥିଲେ ଯେ ଆଜି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ଯେଉଁଥିରେ 9ଟି ପ୍ରସ୍ତାବକୁ ଅନୁମୋଦନ ଦିଆଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ରହିଥିଲା ଆମ ଓଡ଼ିଶା ନବୀନ ଓଡ଼ିଶାକୁ ଅନୁମୋଦନ ଦିଆଯାଇଛି।